ଜନନୀ। ଆରେ ମା ଗୋ, ମା ଗୋ, ସିଂହବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଏ ମତେ ଭାବିଥିବୁ ବନତା।
ଏ ମା, ଝର୍ କିନା ନାଇଁ ଗୋ, ଟିକେ କଲା କଲା, କଲା କଲା ଶାଢ଼ୀ ପଡ଼ିଲେ ଟିକେ ଉଷୁମ ଲାଗବା।
ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରକ୍ଷା କରି ଯାଇଛନ୍। ସର୍ବପ୍ରଥମରେ ସତ୍ୟ ଯୁଗର କଥା ବୁଝା। ସତ୍ୟ ଦୁର୍ଗା ରୂପ ଧରି ଗୋ। ତାପରେ ମାମୁଁ ଗୋ, ମା ତୋ ଚରଣେ ପଡ଼େ ପଡ଼ି।
ମାମୁଁ, ଏ ପିଲା କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେ ଆଜ୍ଞାଙ୍କର ସର୍ବରିଷ୍ଠ ଶାନ୍ତି ହଉ ବୋଲ ଆନନ୍ଦ ମହାସାଗରେ। ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲ ଆନନ୍ଦ ମହାସାଗରେ। ମାମୁଁ ଗୋ, ଏ ପିଲା, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା?
ତାରପରେ ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ ତ ଦ୍ୱାପର।
କାଁ ବୋଇଲେ? ତାରପରେ ଦ୍ୱାପର ଆସବା। ଦ୍ୱାପର ଯୁଗର କଥା କହେମା। ମାମୁଁ ଗୋ, ଦ୍ୱାପରେ ହେଲୁ ଜନମ ଗୋ ମା କନ୍ୟା ନାମ। ନିଧନ ବାଟ ଚାଲି ଗଲୁ ସ୍ୱର୍ଗଧାମ। ନିଧନ ବାଟ ଚାଲି ଗଲୁ ସ୍ୱର୍ଗଧାମ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା, ତାରପରେ କେନ୍ ଯୁଗ ଆସବା ଗୋ? କଳି ଆସବା। ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେହି କରୁଣାମୟୀ, ସେହି ମଙ୍ଗଳମୟୀ, ସେହି ସିଂହବାହିନୀ କାଁ ହେଇଛେ ଜାଣିଛ? ଯେତେବେଳେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ, ମାମୁଁ ଗୋ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମର ଉପରେ ଥିବା, ଟିକେ ତାଙ୍କର ପଣତ ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ। ମାମୁଁ ଗୋ, କଳିରେ ତ୍ରିପୁର ମୋହିନୀ ହୋଇବୁ ମା, ମୋହିନୀ ହୋଇବୁ। ମାରି ଶଙ୍ଖ ପାଳନ କରିବୁ ମା, ପାଳନ କରିବୁ, ପାଳନ। ମାମୁଁ ଗୋ, ଆସ ସନାତନର ଏହି ମା ଗୋ।